ଅମ୍ପାୟାର ରିଚାର୍ଡ ବିରାଟଙ୍କ 100 ପୁରାଇବା ପାଇଁ କାହିଁକି ୱାଇଡ୍ ବଲ୍ ଦେଇଥିଲେ? ଅମ୍ପାୟାରଙ୍କ ଉପରେ ଆଇସିସି କେତେ ଜୋରିମାନା ଲଗାଇଲା କି? ଅମ୍ପାୟାରଙ୍କୁ ବିରାଟ ଲାଞ୍ଚ ଦେଇଥିଲେ କି? କେଏଲ୍ ରାହୁଲ ନିଜ 50 ନ ପୁରାଇ କାହିଁକି ବିରାଟଙ୍କ 100 ପ୍ରତି ଧ୍ୟାନ ଦେଲେ? ଯଦି ଆପଣଙ୍କ ମନରେ ବି ଏହିସବୁ ପ୍ରଶ୍ନ ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭାରତ ବାଂଲାଦେଶ ମ୍ୟାଚ୍ରେ ବିରାଟଙ୍କ 100 ପରେ ଅମ୍ପାୟାର ରିଚାର୍ଡ ବାହାରକୁ ଆସି ଗୋଟେ ବୟାନ ଦେଇଥିଲେ। ସେ ବୟାନରେ ସେ କହିଥିଲେ, ମ୍ୟାଚ୍ଟି ବହୁତ ରୋମାଞ୍ଚକ ଭାବେ ଥିଲା। ବିରାଟର 100 ପରେ ଅମ୍ପାୟାର ରିଚାର୍ଡ କହିଥିଲେ, ମ୍ୟାଚ୍ ବହୁତ ରୋମାଞ୍ଚକ ମୋଡ଼ରେ ଥିଲା। ଏହି ବଲ୍ଟିକୁ ୱାଇଡ୍ ନ ଦେଇ ବଲ୍ ଦେବା ମ୍ୟାଚ୍ର ପରିସ୍ଥିତି ହିସାବରେ ଜରୁରୀ ଥିଲା, କାରଣ ବାଂଲାଦେଶୀ ଖେଳାଳିଙ୍କ ଆଚରଣ ଖେଳ ଭାବନା ବିରୋଧରେ ଥିଲା। ହଁ ଆଜ୍ଞା, ଏହା କ୍ରିକେଟର ନିୟମ ମଧ୍ୟ କହୁଛି, ଜାଣିଶୁଣି ଯଦି କୌଣସି ବଲର ବ୍ୟାଟ୍ସମ୍ୟାନକୁ ତାର ରନ୍ ଅଟକାଇବା ପାଇଁ ଯଦି ୱାଇଡ୍ ଦେଉଛି, ତାହେଲେ ସେ ୱାଇଡ୍ଟିକୁ ବଲ୍ ଭାବରେ ଧରାଯିବ ଏବଂ ବଲରକୁ ପନିଶମେଣ୍ଟ ମଧ୍ୟ ଦିଆଯାଇପାରେ। ଆଉ କିଛି ଗୋଷ୍ଠୀ କହୁଛନ୍ତି, ବର୍ତ୍ତମାନ ବିରାଟ ନିଜ ମାଇଲଷ୍ଟୋନ୍ ପୁରାଇବା ପାଇଁ 100 କଲେ, ଟିମ୍କୁ ପଛରେ ରଖିଲେ। କିନ୍ତୁ ଆପଣ ଜାଣିବା ରଖିବା ଦରକାର ଯେ ରାହୁଲ ମ୍ୟାଚ୍ ପରେ କ'ଣ କହିଛନ୍ତି। କେ ରାହୁଲ ମ୍ୟାଚ୍ ପରେ କହିଥିଲେ, ସେ ନିଜେ ବିରାଟକୁ 100 ପୁରା କରିବା ପାଇଁ କହିଥିଲେ। ବିରାଟ ସେତେବେଳେ କହିଥିଲେ, ଲୋକ ଏମିତି କଲେ ଘୃଣା କରିବେ। ରାହୁଲ ବିରାଟକୁ କହିଥିଲେ, ଆମେ ମ୍ୟାଚ୍ ଆରାମସେ ଜିତିବା, ତୁମେ ଆରାମରେ 100 ପୁରା କର। ଏହା ବିରାଟର ପ୍ରଥମ 100 ଥିଲା, ଯାହା ୱାର୍ଲଡ କପ୍ ମ୍ୟାଚ୍ରେ ଚେଜ୍ କଲା ସମୟରେ ଆସିଥିଲା, ଯାହାକୁ ବିରାଟ ଆଉ ଗୋଟେ 100 ମାରିଦେଲେ ସମକକ୍ଷ ହେଇଯିବେ ଏବଂ ଏହି ମ୍ୟାଚ୍ରେ ବିରାଟଙ୍କ 48ତମ ଶତକ ପୁରା ହେଇଯାଇଛି। ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.